ଏକ ଭାରତ ଶ୍ରେଷ୍ଠ ଭାରତ ଲକ୍ଷ୍ୟରେ ଅଗ୍ରସର ହେଉଛି ବିଜେପି। ଦେଶ ଲାଗି ଏକ ଉଜ୍ଜ୍ୱଳ ସମ୍ଭାବନା ଦେଖାଯାଉଛି। ରାଜସ୍ଥାନର ଜୟପୁରରେ ବିଜେପି ରାଷ୍ଟ୍ରୀୟ ପଦାଧିକାରୀଙ୍କ ବୈଠକରେ ଭର୍ଚୁଆଲ ମାଧ୍ୟମରେ ଯୋଗଦେଇ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଦାଧିକାରୀଙ୍କୁ ଗୁରୁମନ୍ତ୍ର ଦେଇ ଆଗାମୀ 25 ବର୍ଷ ପାଇଁ ଟାର୍ଗେଟ ରଖି କାର୍ଯ୍ୟ କରିବା ପାଇଁ କହିଛନ୍ତି। ଭାଜପାର ମନ୍ତ୍ର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସ ବୋଲି ମୋଦି କହିଛନ୍ତି। ଏନ୍ଡିଏ ଗତ 8 ବର୍ଷ ଭିତରେ ସେବା, ସୁଶାସନ ଏବଂ ସାମାଜିକ ମଙ୍ଗଳକୁ ଗୁରୁତ୍ୱ ଦେଇ କାର୍ଯ୍ୟ କରୁଛି ବୋଲି କହିଛନ୍ତି। ଏହି ମନ୍ତ୍ରକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ମୋଦି ପଦାଧିକାରୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଦେଶବାସୀ ଭାଜପାକୁ ଆଶା ଏବଂ ବିଶ୍ୱାସର ସହ ପ୍ରତୀକ୍ଷା କରିଛନ୍ତି। ଦେଶବାସୀଙ୍କ ସହ ମିଶି ସବୁ ସମସ୍ୟାର ସମାଧାନ କରୁଛି ଭାଜପା। ଆମ ସମସ୍ତ ଚ୍ୟାଲେଞ୍ଜକୁ ପାର ହୋଇ ଆଗକୁ ବଢ଼ିବୁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିଭଳି ଆଞ୍ଚଳିକ ଏବଂ ହିନ୍ଦୀ ଭାଷାକୁ ନେଇ ଦେଖାଦେଇଥିବା ବିବାଦକୁ ମଧ୍ୟ ବିରାମ ଦେଇଛନ୍ତି ମୋଦି। ସେ କହିଛନ୍ତି, ପ୍ରତ୍ୟେକ ଭାଷାକୁ ଆମ ଦଳ ସମ୍ମାନ ଦେଇ ଆସୁଛି। ପ୍ରତ୍ୟେକ ଭାଷା ଭାରତୀୟତାର ପରିଚୟ ବହନ କରେ ବୋଲି କହିଛନ୍ତି ମୋଦି।
हमारा चिंतन है डॉक्टर श्यामा प्रसाद मुखर्जी की सांस्कृतिक राष्ट्रनीति। हमारा मंत्र है सबका साथ, सबका विकास, सबका विश्वास और सबका प्रयास। क्या देश के 18 राज्यों में भाजपा की सरकार है, 1300 से अधिक विधायक हो, 400 से अधिक सांसद हो, राज्यसभा में भी वर्षों के बाद कोई दल 100 के आंकड़े को छूने जा रहा है, वो नसीब भी भाजपा को मिला है। इतना सब विजय पताका के फहर रही है, तो भी आज भी हम अधीर हैं, आज भी हम बेचैन हैं, आज भी हम आतुर हैं, क्योंकि हमारा मूल लक्ष्य भारत को उस ऊंचाई पर पहुंचाना है जिसका सपना देश की आजादी के लिए मर मिटने वालों ने देखा था।